ବାକି ବେଲେ ଶୁଖା ପଡ଼ିଥିସିନି ପୁରା। ଦେଖୁନ୍ ଫ୍ରେଣ୍ଡସ୍, ସେଟା ଓଙ୍ଗ ନୁହେଁ ଦେ। ଆମେ ଯେବେ ଆସୁ ସବୁଥର ଶୁଖା ହେଇଥିସି, ବାକି ଏଥର ବହୁତ ପାଏନ୍ ଅଛି ବର୍ଷାର ଲାଗି। ହ୍ୟାଲୋ, ହଁ, କେନ ଅଛ ଗୋ?
ନାସ୍ତା ଖାଇକିରି ଆମର ଭିତରେ ଆଡ଼େ ବସମା। ନାସ୍ତା ଖାଇକି ଆମର ବସମା, ଆଡ଼େ ଆଡ଼େ ନୁହେଁ।
ଚଲ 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 ଚଲ।
ଯେମାନେ ଘି ଦଉଛନ୍ ଘି ଦଉଛନ୍, ଆଉ ଯେଉଁମାନେ
ଯା ଯା, ନାନା ଖଣ୍ଡକେ ଯା, ନାନା ଖଣ୍ଡକେ ଯା।
ଅଳ୍ପ ଅଳ୍ପ ଶାଖାରେ ମୁଣ୍ଡ ମିଶେଇକିରି, ବେଶୀ ବେଶୀ ନାହିଁ, ଠିକ ବତା ବତା ପକାମା ହେଲା ସ୍ୱାହା। ଓମ୍ ସୂର୍ଯ୍ୟ ଜ୍ୟୋତି ଜ୍ୟୋତି ସୂର୍ଯ୍ୟ ସ୍ୱାହା। ଘିଅ ଟିକେ ଜ୍ୟୋତି ସୂର୍ଯ୍ୟ ସୂର୍ଯ୍ୟ ଜ୍ୟୋତି ସ୍ୱାହା।
ସବିତ୍ରା ସଚନ୍ଦ୍ରବତ୍ୟା ତୁଷାଣः ସୂର୍ଯ୍ୟବେତୋ ସ୍ୱାହା।
ଓମ୍ ଅଗ୍ନିର୍ଜ୍ୟୋତି ଜ୍ୟୋତିରଗ୍ନିଃ ସ୍ୱାହା।
ॐ अग्निर्वर्चो ज्योतिर्वर्चः स्वाहा।
ସ୍ୱାହା।
ॐ सचोद्देवेन सवित्रा सधोरा चन्द्रमत्या जुषाणः अग्निर्वेतो स्वाहा।
ॐ भूरग्नये प्राणाय स्वाहा। इदमग्नये प्राणाय इदं नमः।
ॐ वायव्यपानाय स्वाहा। इदं वायव्यपानाय इदं नमः।
ॐ स्वरादित्याय ज्ञानाय स्वाहा। इदमादित्याय ज्ञानाय इदं नमः।
ॐ भूर्भुवः स्वरग्निवायुवादितेभ्यः प्राणापानव्यानेभ्यः स्वाहा। इदमग्निवायुवादित्येभ्यः प्राणापान उमयं वेदं देवगणः पितरश्च उपासते त्वया मेधयाग्निमेधाविनीं कुरु स्वाहा।
ॐ विश्वानि देव सवितर्दुरितानि परः शुभ यद्भद्रं तन्नाशुभ स्वाहा। ସମସ୍ତ ଆମ ସହିତ ତିନି ଥର ଗାୟତ୍ରୀ ମନ୍ତ୍ର ନିଜେ ପଢୁଥିବେ ଏବଂ ଆଉ ବି ଦଉଥିବେ। ସମସ୍ତେ ପଢନ୍ତୁ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ବର୍ତ୍ତମାନ।
ଦିବଙ୍ଗତ ଆତ୍ମାର ଶାନ୍ତି ନିମିତ୍ତ ଶାନ୍ତିକରଣର ଆହୁତି ଦେମା। ଯୋଉଠି ଘିଅ ବି ବଦଳେଇ ପାରିବେ, ତାଙ୍କର ବି ଦେଖି ଯାଉଛେ। ସମସ୍ତେ ସ୍ୱାହା କରିବେ, ପଦ ଶାନ୍ତି କରିବେ। ଓମ୍ ସନ୍ନ ଇନ୍ଦ୍ରାଗ୍ନି ଭବତାମ ଭୋଭି ସନ୍ନ ଇନ୍ଦ୍ର ସମିନ୍ଦ୍ର ସୋମ ସୁବିତାୟ ସଂୟୋ ସନ୍ନ ଇନ୍ଦ୍ର ପୌଷଣବାଜସା।
स्वाहा।
ଓମ୍ ସଂଗଂ ଭାଷା ସମୁଧର୍ତ୍ତାନୋऽस्तु ସଂଜ୍ଞୋ ରୁଚି ଭବତୁ ସ୍ୱଧାଭି।
ଚେଷ୍ଟା କର୍ମା ଆମେ। ଆମେ ଦେମା ଶ୍ରଦ୍ଧାର ସହିତ ଦେମା।
ଦୂର କରନ୍ତି
ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ରିମା, ମୋର୍ ଓଡ଼ିଆ ବ୍ଲଗର ରିମା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଆମେ ବି ସମସ୍ତେ ଭଲ୍ ଅଛୁଁ। ତ ଫ୍ରେଣ୍ଡସ୍, ଲୁଇସିଙ୍ଗା ରୁଗୁଡ଼ିଖାଲ ନିକେ ଇଟା ଆମେ ଆସିଛୁଁ।
ଫ୍ରେଣ୍ଡସ୍, ଇନୁ ଏଇଟା ସମସ୍ତେ ଏଇଟା ଟିଫିନ୍ କରୁଛନ୍, ଏଇଟା ଚା।
ତ ଫ୍ରେଣ୍ଡସ୍, ମୋର୍ ଭାଞ୍ଜିର ଶାଶ୍ ଖରାପ ହେଇଯାଇଥିଲେ ବେଲେ ଇଟା ଗଙ୍ଗା ଭୂଜି ଘର କରୁଥିଲେ, ତ ଇଟା ଆମେ ଯାଇଥିଲୁ। ଗଙ୍ଗା ଭୂଜି ବେଲେ ଏମାନେ ଆର୍ଯ୍ୟ ସମାଜର ଅନ୍ ବେଲେ ସେଥିଲାଗି ସେମାନେ ଅଲଗା ପ୍ରକାରର ହୋମ୍, ମାନେ ବାବାମାନଙ୍କୁ ନେଇକରି ଯଜ୍ଞ ଏନ୍ତା ଟାଇପ୍ର ଗୁଟେ କରୁଥିଲେ। ଭଲ୍ ଲାଗୁଥିଲା, ଭଲ୍ ବୁଝଉଥିଲେ, ଭଲ୍ ଗାଉଥିଲେ। ତ ତାକର୍ ଗାଁଟା ନେଗୀପାଲି, ବାକି ମାନେ ସମସ୍ତେ ଚାକିରି କରସନ୍ ବେଲେ ହେଥିର୍ଲାଗି ଟିଟିଲାଗଡ଼ରେ ରହେସନ୍ ସେନୁ। ତ ଫ୍ରେଣ୍ଡସ୍, ଏଇଟା ଆମେ ସମସ୍ତେ ଏଇଟା ଟିଫିନ୍ ଇହାଚିନି ଏଇଟା କରୁଛୁଁ। ଆସୁନ୍ ଫ୍ରେଣ୍ଡସ୍, ଚା ପିମା। ଦେଖୁନ୍ ଫ୍ରେଣ୍ଡସ୍, ଇଆଡ଼େ ଇଟା ରନ୍ଧା ବଢ଼ା ଚାଲିଛେ। ଭାତ ଇଟା ହେଲାନ, ଫେର୍ ଇଟା ଭାତ ପାଏନ୍ ବସଉଛନ୍। ଏଟା ଖିରି, ଏଟା ମିକ୍ସ ତରକାରୀ, ଏଟା ବାଇଗଣ ଚିପ୍ସ, ଏଟା ପନିର। ଏଇଟା କାଣା? ଏଇଟା କାଣା? ଏଇଟା ଭେଣ୍ଡି ଖଟା। ଆଉ ଏଇଟା ମିର୍ଚା ଆଚାର। ଦେଖୁନ୍, ଏଇଟା ସ୍ପେଶାଲ ମିର୍ଚା ଆଚାର।
ଏଇଟା ଡାଲମା। ଏଇଟା ଦେଖୁନ୍, ଏଇଟା ଭୋଗ। ଇଆଡ଼େ ଏଇଟା ପୋଟଲ ଆଉ କୋବି ଏଇଟା ଚିପ୍ସ ଛନା ଚାଲିଛେ। ଏଇଟା ଏତ୍କିରେ ଏଇଟା ଛାନବେ ତେଲ। ଇଆଡ଼େ ଏଇଟା ବିରି ବରା ଏଇଟା ଛନା ଚାଲିଛେ ଟିଫିନର ଲାଗି। ଦେଖୁନ୍, ଇଆଡ଼େ ଖାଇବାଟା ବି ଆରମ୍ଭ ହେଇଗଲାନ, ତ ସମସ୍ତେ ଲାଇନରେ ଅଛନ୍। ମିର୍ଚା ଆଚାର, ଚିପ୍ସ, ଆଲୁ ପୋଟଲ ବେଗନ ଚିପ୍ସ, ପନିର, ମିକ୍ସ ତରକାରୀ, ଏଇଟା ଭେଣ୍ଡି ଖଟା, ଡାଲମା।
ଏନେ ସବୁ ପେଟ ମାନେ ରହିଲେ ଏଇଟା।
ନେ ରାନ୍ଧଲାଟା ସୁଟିଂ କରି ସାରିଲିନ ଆଜ୍ଞା। ଦେଖୁନ୍ ଫ୍ରେଣ୍ଡ, ସବୁ ଯେତ୍କି ବି ମାନେ ରନ୍ଧା ବଢ଼ା ହେଇଛେ, ସବୁ ଇଏ ଆଜ୍ଞା ରାନ୍ଧିଛନ୍। ଆଉ ଟେଷ୍ଟ କେନ୍ତା ଲାଗ୍ବା ଯେ ସମସ୍ତେ କମେଣ୍ଟ କରବେ, ଯେନ୍ ମାନେ ବି ଖାଇବେ ବି କହିବେ। ଇଆଡ଼େ ଦେଖୁନ୍, ଏଇଟା ପାଣିର ବ୍ୟବସ୍ଥା କରାହେଇଛେ। ଆଉ ଇଆଡ଼େ ଅଛେ କ୍ଷୀରି। ଏଇଟା କ୍ଷୀରି ଆଉ ମିଠା।
ବାବୁ ଗୋବିନ୍ଦରେ, ବାବୁ ଗୋବିନ୍ଦରେ, ଏ ଦକ୍ଷିଣା ମତେ ଦିଅ ବାବୁ ଗୋବିନ୍ଦରେ। ଉପଯୁକ୍ତ ଗୋଟେ ହାଡୁକା ଭଳିଆ ଯୋଗ ବିଦ୍ୟାକୁ ଗୁରୁ କରିଥିଲେ, ଯୋଗ ବିଦ୍ୟା ଶିଖିଥିଲେ, ମା ମୁକ୍ତା ଦେଇ ତାଙ୍କୁ ଯୋଗୀ କରିଥିଲେ ବୋଲି ଆଜି ହଜାର ବର୍ଷ ପରେ ଆମେ ତାକୁ ମନେ ପକାଉଛୁ। ତ କହିଲେ ଶେଷ କଥା, ବେଟା, ତୋର ସାଙ୍ଗେ ଯେନ୍ଟା ଯିବା ସେଟା ଅର୍ଜନ କର। କାଣା ସାଙ୍ଗେ ଯିବା? ଆସିବାର ବେଳେ ଏକାରେ ଗୋବିନ୍ଦ, ଗଲା ବେଳେ ଯିବୁ ଏକା। ମଲେ ତୋର ସଙ୍ଗେ ଜଣେ କେ ନ ଯିବେ, ମଲେ ତୋର ସଙ୍ଗେ ଜଣେ କେ ନ ଯିବେ। ଧର୍ମ ଥିଲେ ହେବ ସଖାରେ କୁମର, ଧର୍ମ ଥିଲେ ହେବ ସଖା, ଧର୍ମ ଥିଲେ ହେବ ସଖା।
ହଁ, ଛାଡ଼ିଦିଅ ଗୋ, ଛାଡ଼ିଦିଅ।
ତେଣୁ ଗୋବିନ୍ଦ ଚନ୍ଦ୍ର ନିଜର ଧନ ସମ୍ପତ୍ତିକୁ ବେଦ ବିଦ୍ୟାର ପ୍ରଚାର, ଗୁରୁକୁଳର ଶିକ୍ଷାନୁଷ୍ଠାନ କରିଥିଲେ, ଯୋଗୀ ହେଇଥିଲେ ବୋଲି ଆଜି ଲକ୍ଷ ବର୍ଷ ହଜାର ବର୍ଷ ବି ତାଙ୍କର ନାଁ ପଡୁଛି। ସର୍ବେ ଚଳିବେ କାଳ ବେଳେ, ଯଶ ରହିବ ମହୀତଳେ। ଆମେ ଦିନେ ସଂସାରକୁ ଆସିଛୁ, ଯଦି ଏଭଳି ଆମେ ପରୋପକାର କାମ କରିଯିମା, ଦାନ ପୁଣ୍ୟ କରିଯିମା, ଯଜ୍ଞ ଅନୁଷ୍ଠାନ କର୍ମା, ବେଦ ବିଦ୍ୟାର ପ୍ରଚାର ପାଇଁ ଧର୍ମଶାଳା ଖୋଲମା, ଗୁରୁକୁଳ ଖୋଲମା, ତାହେଲେ ସବୁଦିନ ଲାଗି ଆମେ ଜୀବିତ ଅବସ୍ଥାରେ ରହିଯିମା। ଯେମିତି ଆମର ପୂର୍ବଜ ପ୍ରଚାରକମାନେ, ସାଧୁ ସନ୍ନ୍ୟାସୀମାନେ, ଆଜି ବି ଟିଟଲାଗଡ଼ରେ ଆଚାର୍ଯ୍ୟ ନୀଳାମ୍ବରଜୀ ମହାରାଜ ପୂଜିତ ଅଟନ୍ତି। ପ୍ରତିବର୍ଷ ତାଙ୍କର ସ୍ମୃତିଚାରଣ କରାଯାଉଛି। ତାଙ୍କ ନାଁରେ ଭବନ ଅଛି। ଏ ଅଞ୍ଚଳ ପାଇଁ ସେ ଗୋଟେ ମହାନ ଗୁରୁ ଥିଲେ। ତ ଏଣୁ ଜଗତଗୁରୁ ମହର୍ଷି ଦେବ ଦୟାନନ୍ଦ ସରସ୍ୱତୀ ତାଙ୍କର 200ତମ ଜନ୍ମବାର୍ଷିକୀ ବିଶ୍ୱର ସବୁ ଜାଗାରେ ପାଳନ କରାଯାଉଛି। ଏଣୁ ଆମେ ତ ଦିନେ ପାର୍ଥିବ ଶରୀର ତ ଦିନେ ଚାଲିଯିବା, କିନ୍ତୁ ଏଭଳି ପରୋପକାର କାମ କରିଯାଉଁ, ଆମର ଜୀବନ ଧନ୍ୟ ହେଇଯିବା। ସେ ହିଁ ଧନ୍ୟବାଦର ପାତ୍ର ଅଟେ। ଭାଗବତ କହିଲେ, ଧନ୍ୟ ଜୀବନ ଧନ୍ୟ ତାର, ଯେ ଥାଏ ପର ଉପକାର। ତାର ଜୀବନ ଧନ୍ୟ ଯିଏ ପରର ଉପକାର କରିଥିସି। ଆଜି ବି ଗୋପବନ୍ଧୁଙ୍କ ନାଁ ସମସ୍ତେ ସ୍ମରଣ କରୁଛନ୍। ଯେତେବେଳେ କି ଏନ୍ତା ଯେନ୍ ବନ୍ୟା ଯେତେ ଏବେ ଯେନ୍ ଚାଲିଲା ବନ୍ୟା, କେତେ ବର୍ଷା ହେଇଛେ ଦେଖୁନ୍। ଏନ୍ତା ବନ୍ୟା ହଉଥିଲା, ତାଙ୍କର ଗୋଟେ ବୋଲି ପୁଅ ଥିଲା, ତାକୁ ରୋଗ ହେଇଥିଲା। ପତ୍ନୀ କହିଲେ, ତୁମେ କାହିଁ ଯାଉଛ, ଏବେ ରୋଗରେ ପଡ଼ିଛେ, ପୁଅକେ ବଞ୍ଚାମା ଚାଲ। ସେ ଗୋପବନ୍ଧୁ କହିଲେ, ତୁମେ ଅଛ ପତ୍ନୀ ଧର୍ମର, ମୋର ପତ୍ନୀ ଅଟ, ଅର୍ଦ୍ଧାଙ୍ଗିନୀ ଅଟ, ମୋର ବି ଦାୟିତ୍ୱ କର୍ତ୍ତବ୍ୟ ଅଟେ। ମୁଁ ଗୋଟେ ପୁଅକେ ଦେଖିବି ନା 100ଟାକେ ଦେଖିବି, କୋଟି କୋଟି ପୁଅ ଦେଖିବି? ତୁମେ ନିଅ ଚିକିତ୍ସାଳୟକୁ ଯାଇକରି ଚିକିତ୍ସା କର। ଯେଉଁମାନେ ଖାଇବାର ଲାଗି ନି ପାଇବାର, ବନ୍ୟାରେ ଭାସି ଯାଉଛନ୍, ପିଇବାର ଲାଗି ପାଣି ନି ପାଇବାର, ମୁଁ ତାଙ୍କ ନିକେ ଯାଉଛେଁ। ଚୁଡ଼ା ଚାଉଳ ଧରିକି ତାଙ୍କ ନିକେ ଯାଇକରି ଉଦ୍ଧାର କରିଦେଲେ। ତ ସେ 100 କୋଟି କୋଟି ପୁଅର ଆଜି ସେ ଜନକ ହେଇଥିଲେ। ତାଙ୍କ ଆଜି ସବୁଦିନ ଲାଗି ଖ୍ୟାତନାମା ହେଇଗଲେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତ ପିଠିରେ। ତେଣୁ ହେ ମା ଭଉଣୀମାନେ, ଆମେ ଏନ୍ତା ଗୋଟେ ଦିବ୍ୟ ସନ୍ତାନକୁ ତିଆରି କର୍ମା, ଏନ୍ତା ଶୁଭ ସଂସ୍କାର ଦେମା। ଆର୍ ଏଭଳି କୌଣସି ପ୍ରକାର ନାମକରଣ ଅନ୍ନପ୍ରାଶନ କାର୍ଯ୍ୟରେ ଖାଲି ଖାଇ ପିଇକିରି ମୌଜ କରବାର ଅପେକ୍ଷା ଏଇ ସାଧୁ ସନ୍ଥ ମହାତ୍ମାଙ୍କ ଦ୍ୱାରା ଯଜ୍ଞ, ସତ୍ସଙ୍ଗ, ପ୍ରବଚନ କରି କିଛି ଜ୍ଞାନ ବାଣ୍ଟୁ, ଏଟା ହଉଛି ବହୁତ ବଡ଼ କଥା। ଆଜି ନିରାକାର ଭାଇ, ଜଗଦୀଶ ଭାଇ, ପୂଜ୍ୟ ମାତାଜୀଙ୍କର ସ୍ମୃତିରେ ଯେନ୍ ବେଦ ପ୍ରଚାର ସମିତି, ଆର୍ଯ୍ୟ ସମାଜ ଏବଂ ନିଜେ ବୈଦିକ ପରମ୍ପରା ଅନୁସାରେ ଅନ୍ତ୍ୟେଷ୍ଟି ସହିତ ଆଜି ତାଙ୍କର ସ୍ମୃତି ସଭାକୁ କାର୍ଯ୍ୟକ୍ରମକୁ କଲେ, ଗୋଟେ ନୂଆ ଇତିହାସ ସୃଷ୍ଟି କଲେ ଆମର ଏ ଡୁଡୁକା ବ୍ଲକରେ, ବଲାଙ୍ଗୀର ଜିଲ୍ଲାରେ। ମୁଁ ତାକୁ ବହୁତ ଧନ୍ୟବାଦ ଦଉଛେ, ମାତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ମଧ୍ୟ ସେମାନେ ଏଇଭଳି ବୈଦିକ ପରମ୍ପରାରେ ଅନୁଷ୍ଠାନ କରିକିରି ତାଙ୍କର ଜୀବନକୁ ଆଦର୍ଶମୟ, ଆର୍ଯ୍ୟମୟ କରୁନ୍। ଆଉ ଏଥିରେ ବିଶେଷ ସହଯୋଗୀ ଭାବେ ବେଦ ପ୍ରଚାର ସମିତି ଟିଟିଲାଗଡ଼ର ପ୍ରତ୍ୟେକ ସହଯୋଗୀ ଆମର ଭାଇମାନେ, ଆନନ୍ଦ ଭାଇ, ସମସ୍ତଙ୍କର ସଞ୍ଚାଳନ ଦ୍ୱାରା ଆଜି ଏ କାର୍ଯ୍ୟକ୍ରମକୁ ମହାନ ସୁନ୍ଦର ଭାବେ ହେଇପାରିଛେ। ମୋର ପ୍ରିୟ ଭଜନ ମଣ୍ଡଳୀ ମଧ୍ୟ ଆସିକି ବେଦ ପ୍ରଚାର ବୈଦିକ ଭଜନ ମଣ୍ଡଳୀ ଡୁବେରପାଲରୁ ଆପଣଙ୍କୁ ଭଜନ ପରିବେଷଣ କଲେ। ସମୟ ତ ହେଇଗଲାନ, ତେଣୁ ବିଶେଷ କିଛି କହିବାର ଲାଗି ଆମେ ଚାହିଁବାର। ମୁଁ ସମୟକୁ ଆଖି ଆଗରେ ରଖି ଆନନ୍ଦ ଭାଇଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୋର ବାଣୀକୁ ବିରାମ କରୁଛେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଓ କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ଶାନ୍ତି ପାଠ ହେବ। ଶାନ୍ତି ପାଠ ପରେ ପରେ କାର୍ଯ୍ୟକ୍ରମ ବିରାମ ଦିଆଯିବ। ଓମ୍ ଦ୍ୟୌଃ ଶାନ୍ତିରନ୍ତରିକ୍ଷं ଶାନ୍ତିः ପୃଥିବୀ ଶାନ୍ତିରାପः ଶାନ୍ତିରୋଷଧୟः ଶାନ୍ତିः ବନସ୍ପତୟः ଶାନ୍ତିର୍ବିଶ୍ୱେ ଦେବା ଶାନ୍ତିः ବ୍ରହ୍ମ ଶାନ୍ତିः ସର୍ବं ଶାନ୍ତିः ଶାନ୍ତିରେବ ଶାନ୍ତି सा मा शान्तिरेधि। ॐ शान्तिः शान्तिः शान्तिः। जो बोले स्वभय वैदिक धर्म की, मर्यादा पुरुषोत्तम भगवान श्री रामचंद्र की, योगीराज श्री कृष्ण भगवान की, व्याकरण श्री गुरुवर विरजानंद की, वेदोद्धारक महर्षि देव दयानंद की, अमर शहीद स्वामी श्रद्धानंद की, धर्मवीर पंडित लेखराम की, भारत माता की, देश धर्म पर बलि देने वाले वीर वीरांगनाओं की, विश्व सभी महापुरुषों की, गो माता का, आर्य समाज हमारा।
ତ ଫ୍ରେଣ୍ଡସ୍, ଏଇଟା ଆମେ ଖାଇ ଆସିଲୁ ସମସ୍ତେ।
ଇଆଡ଼େ ଦେଖ, ଇଆଡ଼େ ଦେଖ, ଏ ପ୍ରାପ୍ତି ଆ ଦେ। ନିନି।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଈଶ୍ୱର ପାର୍ବତୀ ହୁନ୍। ଆଉ ଏଇଟା 12 ଜ୍ୟୋତିର୍ଲିଙ୍ଗ। ଏଇଟା 1, 2, 3, 4, ଏଇଟା 5, 6, 7, 8, 9, 10, 11, 12। ଏଇଟା କୈଳାସ ପର୍ବତ ବନେଇଛନ୍ ନାଇଁ ତ ଫ୍ରେଣ୍ଡସ୍? ଦେଖୁନ୍, ଏଇଟା କୈଳାସ ପର୍ବତ ଏଇଟା ବନେଇଛନ୍। ଆଉ ଈଶ୍ୱର ପାର୍ବତୀ ଦେଖୁନ୍, ଭଗବାନଙ୍କୁ ଦର୍ଶନ କରୁନ୍ ଆର୍ ଆଶୀର୍ବାଦ ପାଉନ୍। ନାଇଁ ଗୋ, ହେଟା ନାଇଁ ଛୁନ୍, ଇଆଡ଼େ ଦେଖ। ଦେଖୁନ୍ ଫ୍ରେଣ୍ଡସ୍, ଜୟ ବଜରଙ୍ଗବଲି ହନୁମାନ ବୀରଙ୍କର ଦର୍ଶନ କରୁନ୍ ଆଉ ଆଶୀର୍ବାଦ ପାଉନ୍। ତ ଫ୍ରେଣ୍ଡସ୍, ଆମେ ଏଇଟା ରୁଗୁଡ଼ିଖାଲନୁ ପଲେଇ ଆସିଲୁ ଏଇଟା ନେଗୀପାଲିକେ। ଆଉ ଏଇଟା ନେଗୀପାଲି ତାଙ୍କର ଘରେ।